ମା ନିଜେ ନିର୍ଦ୍ଦେଶ ଦିଅନ୍ତି କେଉଁ ଦିଗରେ କେଉଁ ପଟରେ ଦାରୁ ମିଳିବ, ସେ ଅଙ୍ଗରୁ ଆଜ୍ଞାମାଳ ନିଶ୍ଚିତ ରୂପରେ ଖସିବ। ଜଗନ୍ନାଥଙ୍କର ସମସ୍ତଙ୍କର ସାଙ୍କେତିକ ଚିହ୍ନ ଥିବ, ମଶାଣି ଥିବ, ନଦୀ ଥିବ, ଉଇହୁଙ୍କା ଥିବ। ଯେଉଁ ଦୈବ କ୍ରିୟାରେ ସମସ୍ତ ଦେବ ଋଷି ମନୁଷ୍ୟ ସବୁ ଦେବତାମାନଙ୍କର ଉପସ୍ଥିତିରେ ଅଦୃଶ୍ୟମାନ ଶକ୍ତିମାନ ସେଠି ସ୍ୱୟଂ ଭଗବାନ ପ୍ରକଟ ହୋଇଥାନ୍ତି।
ଯିଏ ବ୍ରହ୍ମ ପରିବର୍ତ୍ତନ କରେ ତା ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଥାଏ, ତା ହାତରେ କନା ପାଟ କନା ବସ୍ତ୍ର ବନ୍ଧା ହେଇଥାଏ। ଯେ ବର୍ତ୍ତମାନ ମୁଁ ଯାହା ଦେଖିଲି, ଯାହା ଏଠି କଲି, ମୁଁ ସର୍ବସାଧାରଣ ଯଦି ପ୍ରକାଶ କରେ କି ମୋ ପରିବାରରେ କାହାକୁ ପ୍ରକାଶ କରେ, ମୋ ବଂଶରେ କେହି ରହିବେନି।
ମହାପ୍ରଭୁ ଜଗନ୍ନାଥଙ୍କ ବ୍ରହ୍ମ ପରିବର୍ତ୍ତନକୁ ନେଇ କ'ଣ ରହିଛି ପୌରାଣିକ କାହାଣୀ? କାହିଁକି କେହି ଦେଖିପାରନ୍ତି ନାହିଁ ବ୍ରହ୍ମ ପରିବର୍ତ୍ତନ? ଏସବୁକୁ ନେଇ କିଛି କଥା। ନବକଳେବର ସମୟରେ ପୁରୁଣା କାଠର ବିଗ୍ରହରୁ ନୂଆ ବିଗ୍ରହକୁ ଏକ ଅତି ପବିତ୍ର ତତ୍ତ୍ୱ ସ୍ଥାନାନ୍ତର କରାଯାଏ। ଏହି ପବିତ୍ର ତତ୍ତ୍ୱକୁ ପରମ୍ପରାରେ ବ୍ରହ୍ମ ବୋଲି କୁହାଯାଏ। ବ୍ରହ୍ମର ପ୍ରକୃତ ସ୍ୱରୂପ କ'ଣ ସେ ବିଷୟରେ କୌଣସି ଅଧିକୃତ ଘୋଷଣା ନାହିଁ। ଏହା ଏକ ଗୁପ୍ତ ଆଧ୍ୟାତ୍ମିକ ତତ୍ତ୍ୱ ବୋଲି ମନାଯାଏ। ଆଉ ଏହାକୁ ନେଇ ଆମେ କିଛି ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ଦଇତାପତିଙ୍କ ସହ ଆଲୋଚନା କରିଥିଲୁ।
ବ୍ରହ୍ମ ପରିବର୍ତ୍ତନ ହୁଏ ନା, ବ୍ରହ୍ମ ଅପରିବର୍ତ୍ତିତ, ଏକାନେକଂ ସ୍ଥୂଳಂ ସୂକ୍ଷ୍ମାଣ ମୂର୍ତ୍ତି। ବ୍ରହ୍ମ କେବେ ପରିବର୍ତ୍ତନଶୀଳ ହୁଏ ନା। ନବକଳବର ସମୟରେ ଯେତେବେଳେ ଯୋଡ଼ା ଆଷାଢ଼ ତିଥି ପଡ଼ିବ, ମହାପ୍ରଭୁଙ୍କର ନବକଳବର ସେ ସମୟରେ ହୋଇଥାଏ। ଦାରୁ ସନ୍ଧାନକୁ ଯାଇଥାନ୍ତି, ଦାରୁ ଆସିଥାଏ, ମୂର୍ତ୍ତି ନିର୍ମାଣ କରାଯାଇଥାଏ, ପ୍ରତିଷ୍ଠା କରାଯାଇଥାଏ। ଏବଂ ବ୍ରହ୍ମ ଯେତେବେଳେ ଘଟ ପରିବର୍ତ୍ତନ କରିବେ, ଗୋଟିଏ ଘଟରୁ ଅନ୍ୟ ଗୋଟିଏ ପୁରୁଣା ଶରୀରରୁ ଅନ୍ୟ ନୂତନ ଶରୀରକୁ ସେ ବ୍ରହ୍ମ ଆସି ସ୍ଥାପନ ହୁଅନ୍ତି। ଏହାକୁ କୁହାଯାଏ ଘଟ ପରିବର୍ତ୍ତନ ବା ନବକଳେବର। ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଏହି ଦିନ ହିଁ ମହାପ୍ରଭୁଙ୍କ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଅଙ୍ଗରୁ ଖଣ୍ଡିଏ ମାଳ ଆସିଥାଏ ପ୍ରତ୍ୟେକ ମହାପ୍ରଭୁଙ୍କ ପାଖକୁ ଏବଂ ପତି ମହାପାତ୍ର ତା ପ୍ରଦାନ କରିଥାନ୍ତି, ଯେ ବିଦ୍ୟାପତି ନାମରେ ପରିଚିତ ଅଟନ୍ତି। ତାଙ୍କର ସେବା ମହାପ୍ରଭୁଙ୍କ ପାଖରେ ହେଇଥାଏ। ସେ ମାଳା ପ୍ରଦାନ କଲା ପରେ ସେମାନେ ଗୋଟିଏ ଜଗନ୍ନାଥ ବଲ୍ଲଭରେ ରାତ୍ରଯାପନ କରନ୍ତି। ଆମର ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ମା ଭଗବତୀ କଲ୍ୟାଣମୟୀ ରାଜରାଜେଶ୍ୱରୀ ଭଗବତୀ ସର୍ବମଙ୍ଗଳା ପ୍ରାଚୀ ନଦୀ ତଟରେ ବିରାଜମାନ କରିଛନ୍ତି, ଯାହାଙ୍କର ନାମ ସର୍ବମଙ୍ଗଳା। କାକଟପୁର ମା ମଙ୍ଗଳା ବୋଲି ସମସ୍ତଙ୍କୁ ସାରା ବିଶ୍ୱରେ ଖ୍ୟାତ। ସେଇ ମା ମଙ୍ଗଳାଙ୍କ ପାଖରେ ଚଣ୍ଡୀପାଠ କରା, ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଚଣ୍ଡୀପାଠ କରାଯାଏ। ଆପଣ ଜାଣିଥିବେ, ଯାହା ଯିଏ ମୁଁ ନିଜେ ଚର୍ମ ଆଖିରୁ ଯାହା ଦେଖିଛି, ମା ନିଜେ ନିର୍ଦ୍ଦେଶ ଦିଅନ୍ତି କେଉଁ ଦିଗରେ କେଉଁ ପଟରେ ଦାରୁ ମିଳିବ, ସେ ଅଙ୍ଗରୁ ଆଜ୍ଞାମାଳ ନିଶ୍ଚିତ ରୂପରେ ଖସିବ, ସ୍ୱପ୍ନାଦେଶ ନିଶ୍ଚିତ ରୂପରେ ହେବ, ନିର୍ଦ୍ଦେଶ ଇଙ୍ଗିତ ରୂପ। ପ୍ରତ୍ୟେକ ଗଛ ଦାରୁ ହେଇଯାଏ ନା, ପ୍ରତ୍ୟେକ ଲିମ୍ବ ଗଛ ଦାରୁ ନୁହେଁ। ଯେଉଁ ଦାରୁ ସହିତ ମଳୟ ପବନର ସଂଯୋଗ ହୋଇ, ଯେଉଁ ଦାରୁ ଲିମ୍ବ ଦାରୁ ମଳୟ ପବନର ସଂଯୋଗ ହୋଇ ସେଠୁ ଗନ୍ଧମଳ ପ୍ରାବର ହୋଇଥାଏ, ମାନେ ଲିମ୍ବଟା ଚନ୍ଦନ ବୃକ୍ଷରେ ପରିଣତ ହୋଇଥାଏ ଏବଂ ସେ ବୃକ୍ଷରେ କୌଣସି ପଶୁ ପକ୍ଷୀ ଆଦି ବାସ କରିପାରିବେ ନାହିଁ। ଅନେକ ଦଶବିଧ ଲକ୍ଷଣ ତାର ରହିଛି। ସେ ଏବଂ ସମସ୍ତ ଚିହ୍ନିତ ସାଙ୍କେତିକ ଚିହ୍ନ ମଧ୍ୟ ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ସମସ୍ତଙ୍କର ସାଙ୍କେତିକ ଚିହ୍ନ ଥିବ, ମଶାଣି ଥିବ, ନଦୀ ଥିବ, ଉଇହୁଙ୍କା ଥିବ, କୌଣସି ପକ୍ଷୀ ତା ଉପରେ ବସିନଥିବେ, ସେ ଗଛରେ କୌଣସି ବିଘ୍ନ ହୋଇନଥିବ, ମାନେ ସମସ୍ତ ପ୍ରକାର ଦଶ। ସେଠି ସର୍ପଦର୍ଶନ ମଧ୍ୟ ହୋଇଥାଏ। ସେଠି ବନଯାଗ ପଦ୍ଧତିରେ ହବନ ହେବ, ଗଛ ପ୍ରକ୍ରିୟା ହେବ, ଗଛକୁ ଦୈତାପତି ସେବକମାନେ ତାଙ୍କୁ ମହାସ୍ନାନ କରିବେ। ସ୍ନାନ ସରିଲା ପରେ ଏ ସମସ୍ତ ଲକ୍ଷଣ ଥିଲେ ହିଁ ସେ ମହାଦାରୁ ରୂପରେ ତାଙ୍କୁ ଚିହ୍ନିତ କରାଯାଏ। ଯେତେବେଳେ ଚିହ୍ନିତ କରାଯାଏ, ସେଠି ମହାପ୍ରଭୁଙ୍କର ମାଳ ମହାପ୍ରସାଦ ଲଗାଯାଇ, ମାଆଙ୍କ ଠାରୁ ଆଜ୍ଞା ନିଆଯାଇଥିବା ମାଳକୁ ଲଗାଯାଇ, ତାର ପର୍ଯ୍ୟାୟକ୍ରମରେ ବନଯାଗ ପଦ୍ଧତି ଅନୁସାରେ ତାପରେ ବୃକ୍ଷ ଛେଦନ, ହୋମ, ଯଜ୍ଞ, ଜପ, ସାଧନ ତାପରେ ହୋଇ ବୃକ୍ଷ ଛେଦନ ହୋଇ ଶଗଡ଼ିରେ ମହାପ୍ରଭୁଙ୍କର ଦାରୁ ଶରୀର ଆସନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମରେ ଦୈତାପତିମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁକରି ନବକଳେବରରେ ଆମେ ଏଇ ଯେଉଁ ମହାନ ଏଇ ଯେଉଁ ଗୁରୁ ଦାୟିତ୍ୱଟି ବହନ କରୁ, ତେଣୁକରି ସେ ଚାରିଜଣ ଦୈତାପତି ତା ଭିତରକୁ ପ୍ରବେଶ କରନ୍ତି। ଚାରିଜଣ ଦୈତାପତିକୁ ପ୍ରବେଶ କରିବା ଭିତରେ ଦୈତାପତି ଏବଂ ଜଣେ ପତି ମହାପାତ୍ର, ତିନି ଦୈତାପତି ଜଣେ ପତି ମହାପାତ୍ର, ଚାରିଜଣ ତା ଭିତରେ ପ୍ରବେଶ କରନ୍ତି। ଆପଣ ଜାଣିଥିବେ ବିଶ୍ୱାବସୁ ବିଦ୍ୟାପତି, ତେଣୁ ଜଣେ ବ୍ରାହ୍ମଣ ଆଉ ଜଣେ ଶବର ରାଜା। ତେଣୁକରି ଏଇ ଯେଉଁ କିମ୍ବଦନ୍ତୀ ଅଛି, ବିଶ୍ୱାବସୁ ପରିବାରଟା ହେଲା ଦୈତାପତିମାନେ।
ଏବଂ ମହାପ୍ରଭୁଙ୍କର ଏ ଯେଉଁ ନବକଳେବର ହୁଏ, ଏଇ ନବକଳେବର ବିଧିରେ ଆମେ ଯେତେବେଳେ ଦାରୁ ଅନ୍ୱେଷଣ କରିବାକୁ ଯାଉ ଏବଂ ଚାରି ଠାକୁରଙ୍କୁ ଆଣି ସାରିଲା ପରେ ଆମର କୋଇଲି ବୈକୁଣ୍ଠରେ ମହାପ୍ରଭୁଙ୍କର ନିର୍ମାଣ କାର୍ଯ୍ୟ ଚାଲେ। ଏବଂ ସେ ଯେଉଁ ନିର୍ମାଣ କାର୍ଯ୍ୟ ଚାଲେ, ତା ଦେହରେ ବିଶ୍ୱକର୍ମା ଏବଂ ଦଇତାପତି ଆମେ ଏଇତିକି ତା ଭିତରେ ପ୍ରବେଶ କରୁ ଏବଂ ସେ କାର୍ଯ୍ୟ ଆମ ଭିତରେ କୌଣସି ତା ଭିତରୁ କାହାର ପ୍ରବେଶ ନଥାଏ। ଏବଂ ବାହାରେ ଆମର ବନ ଜାଗା, ମାନେ ଭିତର ବନ ଜାଗା ବୋଲି ଗୋଟେ ଜାଗା ଅଛି, ଯେଉଁଠି ଯଜ୍ଞ ହୋମ ହୁଏ, ଯେଉଁଠି ଆମର ବ୍ରାହ୍ମଣ ମାନେ ସେଠି ସେଇ ମହାପ୍ରଭୁଙ୍କର ଯଜ୍ଞ କରିଥାନ୍ତି। ତାପରେ ତାର ସବୁ ପୂର୍ଣ୍ଣାହୁତି ଗୋଟେ ଦିନ ହୁଏ।
ବ୍ରହ୍ମ ପରିବର୍ତ୍ତନ ସମୟରେ କଠୋର ପରମ୍ପରା ପାଳନ କରାଯାଏ। ବ୍ରହ୍ମ ପରିବର୍ତ୍ତନ ଏକ ଗଭୀର ଦର୍ଶନ ଦିଏ। ଦେହ ବଦଳିପାରେ, କିନ୍ତୁ ଆତ୍ମା ଅମର। ନୂଆ ଦାରୁ ବିଗ୍ରହ ନୂଆ ଦେହର ପ୍ରତୀକ ହୋଇଥାଏ, ଆଉ ବ୍ରହ୍ମ ଚିରନ୍ତନ ଚେତନାର ପ୍ରତୀକ ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି।
ସୂର୍ଯ୍ୟ, ଚନ୍ଦ୍ର, କିରଣ ତା ଭିତରେ କିଛି ପଡ଼େନି, ନା ସୂର୍ଯ୍ୟଙ୍କର ଆଲୋକ, ନା ଦୀପର ଶିଖା, ନା ପବନର ଗତି। ସେ ଏକ ଅଦ୍ଭୁତ କ୍ରିୟା ଅନୁଷ୍ଠିତ ହୋଇଥାଏ, ଦୈବ କ୍ରିୟା। ଯେଉଁ ଦୈବ କ୍ରିୟାରେ ସମସ୍ତ ଦେବ, ଋଷି, ମନୁଷ୍ୟ, ସବୁ ଦେବତାମାନଙ୍କର ଉପସ୍ଥିତିରେ ଅଦୃଶ୍ୟମାନ ଶକ୍ତିମାନ ସେଠି ସ୍ୱୟଂ ଭଗବାନ ପ୍ରକଟ ହୋଇଥାନ୍ତି। କାହାର ଚର୍ମ ସ୍ପର୍ଶ ତା ଦେହରେ ହୋଇନଥାଏ ଏବଂ ଅତ୍ୟନ୍ତ ଯତ୍ନର ସହିତ ପତି ମହାପାତ୍ର, ବାଡ଼ଗ୍ରାହୀ ଦଇତା ସେମାନଙ୍କର କୂଳ ପରମ୍ପରାର ଯେଉଁ କାର୍ଯ୍ୟ ସିଦ୍ଧି ରହିଛି, ସେଇ ଅନୁସାରେ ହିଁ ମହାପ୍ରଭୁଙ୍କର ସେଇ ପବିତ୍ର ପ୍ରଭୁଙ୍କୁ ନେଇ ଗୋଟିଏ ଘଟରୁ ଅନ୍ୟ ଘଟରେ ନେଇ ବିରାଜମାନ କରନ୍ତି ଏବଂ ସେ ଘର ଆଲୋକିତ ହୋଇଯାଇଥାଏ, ସେ ଘର ସୁଗନ୍ଧିତ ବାୟୁ ହୋଇଥାଏ। ସେ ଯେଉଁ କଥା, ସେ ଯେଉଁ ବାତାବରଣ, ତାକୁ ଆମେ ବର୍ଣ୍ଣନା କରିବାର ସାହସ ଆମର ନାହିଁ କି କରି ମଧ୍ୟ ପାରିବା ନାହିଁ। ମହାପ୍ରଭୁଙ୍କର ସେ ସମୟର ଯେଉଁ କ୍ରିୟାର ଯେଉଁ ଗୋଟେ ପରିବର୍ତ୍ତନ, ଯେମିତି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ସେ ପରିବର୍ତ୍ତନର ଜିନିଷ ସିଏ।
ଆଜି ପର୍ଯ୍ୟନ୍ତ କୌଣସି ଦଇତା କିମ୍ବା କୌଣସି ପତି ମହାପାତ୍ର ଯେଉଁମାନେ ଏ କାର୍ଯ୍ୟରେ ସଂଶ୍ଳିଷ୍ଟ, ସେମାନେ ବ୍ରହ୍ମଙ୍କର ସ୍ୱରୂପକୁ ପ୍ରକୃତରେ କେହି କିଛି କହିପାରନ୍ତି ନାହିଁ। ସେମାନେ ଯାହା ଅନୁଭବ କରନ୍ତି, ବ୍ରହ୍ମବସ୍ତୁ ଅନୁଭବ ବେଦ୍ୟ। ଆମରି ଭିତରେ ବ୍ରହ୍ମ ଅଛନ୍ତି କି ନାହିଁ? କେଉଁଠି ଆତ୍ମ ଜୀବାତ୍ମା ରୂପରେ କିଏ ଦେଖିଛି ଆଜି ପର୍ଯ୍ୟନ୍ତ କହୁ ଯେ ମୁଁ ମୋ ଶରୀର ଭିତରେ ବ୍ରହ୍ମଙ୍କୁ ଦର୍ଶନ କରିଛି? କିନ୍ତୁ ବ୍ରହ୍ମ ଅଛି। ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ନିଜ ଭିତରେ ଥିବା ବ୍ରହ୍ମକୁ ମଧ୍ୟ ଦର୍ଶନ କରିପାରି ନାହାନ୍ତି। ତେଣୁ ବ୍ରହ୍ମବସ୍ତୁ ସବୁବେଳେ ସେ ହେଉଛି ଅନୁଭବ ଗମ୍ୟ, ଅନୁଭବ କରିହେବ। ଆମେ ବଞ୍ଚିଛେ, କଥା କହୁଛେ, ଆମେ ଛୋଟ ପିଲା ଥିଲେ, ବଡ଼ ହେଲେ, ପୁଣି ବୃଦ୍ଧ ହେବା, ପୁଣି ମରିବା, ଏହାକୁ କିଏ କରୁଛି? ବ୍ରହ୍ମ ଥିବାରୁ ଏସବୁ କାର୍ଯ୍ୟ ଚାଲିଛି। ତେଣୁ ବ୍ରହ୍ମ ସମ ପ୍ରିୟ ସଖା ନାହିଁ ଆଉ। ତେଣୁ ବ୍ରହ୍ମ ସମସ୍ତଙ୍କ ହୃଦୟରେ ଅଛନ୍ତି। ତେଣୁ ଏଠି ଯେଉଁଠି ମହାପ୍ରଭୁ ଲୀଳା କରୁଛନ୍ତି, ଏ ଲୀଳାରେ ମଧ୍ୟ ସେ ପୁରାତନ ବିଗ୍ରହରୁ ନୂତନ ବିଗ୍ରହକୁ ଆସିବେ। ତେଣୁ ମାନେ କେହି କେହି ମାନେ ଯାହା ସେମାନେ କହନ୍ତି, ହାତରେ ପଟ ବସ୍ତ୍ର ଥିବ ଏବଂ ଯେଉଁ ବାଡ଼ଗ୍ରାହୀ ଦଇତାମାନେ ଉପସ୍ଥିତ ଥିବେ, ପତି ମହାପାତ୍ର ସେବକ ଏଇ ବ୍ରହ୍ମ ପରିବର୍ତ୍ତନ କାର୍ଯ୍ୟ କରନ୍ତି ଏବଂ କୁହାଯାଏ ଯେ ବୟସ୍କ ବ୍ୟକ୍ତିମାନେ କରନ୍ତି ଏବଂ ତାପରେ ମରିଯାଆନ୍ତି। ଏ କଥାଟି ଖାଲି କହିବାକୁ, କିନ୍ତୁ ବହୁ ବୟସ୍କ ବ୍ୟକ୍ତି କରିଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ଅଛନ୍ତି, ତାଙ୍କର ମୃତ୍ୟୁ ହେଇନି। ମୃତ୍ୟୁ ହେଉଛି ମନୁଷ୍ୟର ଯେତେବେଳେ ପରମାୟୁ ପୂରିବ, ମଣିଷ ସେତେବେଳେ ମରିବ। ଏଇ ବ୍ରହ୍ମଟାକୁ ପରିବର୍ତ୍ତନ କଲେ ସୁସ୍ଥ ହେବ ନା ମରିବ? ତେଣୁ ସେ ସୁସ୍ଥ ହେବା ପରିବର୍ତ୍ତେ ମରିବା ଯେଉଁ କଥାଟା ଅଛି, ଏଇଟା ଆଦୌ ଠିକ୍ ନୁହେଁ। ମଣିଷ ଯେତେବେଳେ ତାର ସମୟ ଆସିବ ସେ ମରିବ। ତେଣୁ ଏମିତି ଯେଉଁ ପ୍ରବାଦ ରହିଛି କେତେବେଳେ, ଇଏ ତ ଆଜିର କଥା ନୁହଁ, ମାନେ କେଉଁ ସ୍ମରଣାତୀତ କାଳରୁ ହେଇ ଆସୁଛି। ଯାହା ଆମେ ମାନେ କାଲକୁଲେସନ୍ କରୁଛେ ବା ତାକୁ ହିସାବ କରିଛେ, 167 କୋଟି ବର୍ଷ ହେଲା ମହାପ୍ରଭୁ ଏହି ଦାରୁ ବ୍ରହ୍ମ ରୂପରେ ଅଛନ୍ତି, ଯାହା ଗବେଷକମାନେ ବିଚାର କରିକିରି କହୁଛନ୍ତି ଶାସ୍ତ୍ର ପୁରାଣକୁ ଆଧାର କରି। ତେଣୁ କୋଟି କୋଟି ବର୍ଷର କଥା ଇଏ। କେତେବେଳେ କେଉଁ ଦଇତା ବା ପତି ମହାପାତ୍ର ଯେଉଁମାନେ ଏ କାର୍ଯ୍ୟରେ ଅଛନ୍ତି ସେମାନଙ୍କର ମୃତ୍ୟୁ ହେଇଯାଇଥିବ। ସେଥିପାଇଁ ବୃଦ୍ଧ ଲୋକମାନେ ଏହା କରନ୍ତି ଏବଂ କରିସାରିଲା ପରେ ମରନ୍ତି। ଏ କଥା ସେତେ ଯଥାର୍ଥ ନୁହେଁ। କିନ୍ତୁ ବ୍ରହ୍ମ ପରିବର୍ତ୍ତନ ହୁଏ ଏବଂ ବ୍ରହ୍ମକୁ ସେ କାର୍ଯ୍ୟରେ ଯେଉଁମାନେ ଅଛନ୍ତି ସେମାନେ କିପରି ଭାବରେ ତାକୁ ଅନୁଭବ କରନ୍ତି, ବ୍ରହ୍ମ ପରିବର୍ତ୍ତନ କରନ୍ତି, ସେ ତାହା ସର୍ବପ୍ରକାଶ୍ୟ ନୁହେଁ, ଅତ୍ୟନ୍ତ ଗୋପନୀୟ।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବ୍ରହ୍ମ ପରିବର୍ତ୍ତନକୁ ନେଇ କ'ଣ ସବୁ ରହିଛି ପୌରାଣିକ କଥା। Bureau report, OTV digital.